ଷ୍ଟେରିଙ୍ଗ୍ ଛାଡ଼ ଆନ୍ଦୋଳନରେ ସାମିଲ ହେଲେ ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ। ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ସମସ୍ତ ଓଡ଼ିଶା ମୋଟର ଡ୍ରାଇଭର ସଂଘର ସଦସ୍ୟ ଆଜି ଚନ୍ଦ୍ରଗିରି ପଞ୍ଚାୟତଠାରେ ଏକ ନିଆରା ଢଙ୍ଗରେ ରାଜରାସ୍ତାରେ ଷ୍ଟେରିଙ୍ଗ୍ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ପୂରଣ କରିବା ପାଇଁ ଅନେକ ବାର ଅଭିଯୋଗ କରିଛନ୍ତି, ତଥାପି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ପ୍ରତିବାଦ ଜଣାଇଛନ୍ତି। କିନ୍ତୁ ପ୍ରତିବାଦ କଲେ ମଧ୍ୟ ଆମ୍ବୁଲାନ୍ସ, ସ୍କୁଲ ଯାନବାହନ, ପ୍ରଶାସନ ଯାନବାହନକୁ ଛାଡ଼ି ତାହା ସହ ଆଇନ ଅନୁଯାୟୀ ଶୃଙ୍ଖଳା ସହ ତାଙ୍କ ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ମାନ୍ୟବର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଆନ୍ଦୋଳନରେ ଓଡ଼ିଶା ଡ୍ରାଇଭର ମହାସଂଘ, ଅଟୋ ଡ୍ରାଇଭର ମହାସଂଘ ତଥା ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ ଏହି ଆନ୍ଦୋଳନକୁ ବହୁ ସଂଖ୍ୟକ ସମର୍ଥନ କରିଛନ୍ତି।
ନମସ୍କାର, ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ସଭାପତି ବଚନ ମହାରଥୀ।
ଯେଉଁ ଆପଣଙ୍କର ଯେଉଁ ଦାବି ରହିଛି, ଆଜି ଯେଉଁ ଓଡ଼ିଶା ବନ୍ଦ।
ସାର୍, କ'ଣ ଆମର 3 ବର୍ଷ ହେଲାଣି ନବୀନ ସାର୍କୁ ଆମେ ଦାବି ଜଣାଉଛୁ। ଆମର ନ୍ୟାଯ୍ୟ ଦାବି 10ଟା ଏ ଦାବି 3 ବର୍ଷ ହେଲାଣି ଶୁଣୁନାହାନ୍ତି। ସେଇଟା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଦାବି ପୂରଣ ନହେଲେ ଆମେ ଏମିତି ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ।
ଆପଣଙ୍କ ପରିଚୟ?
ମୁଁ କୁନା ଭାଇ, ମହେନ୍ଦ୍ରଗଡ଼ ପଞ୍ଚାୟତ ଜିପି ସଭାପତି, ଡ୍ରାଇଭର ସଂଘ। ଡ୍ରାଇଭରମାନଙ୍କ ସହଯୋଗ ରହିବ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ମାଙ୍ଗ 10 ଦଫା ଯେଉଁ ପୂରଣ ନ କରିଛି, ସେଦିନ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ଓହ୍ଲେଇବୁନି। ଏବଂ ଗରିବ ନିରୀହ ଡ୍ରାଇଭର ଭାଇମାନେ ତାଙ୍କେ ଦିନେ ଗାଡ଼ି ଚଲେଇଲେ ତାଙ୍କର ପରିବାର ବଞ୍ଚନ୍ତି। ତେଣୁ ଏଇ ଡ୍ରାଇଭରମାନଙ୍କ ପାଇଁ କିଛି ସରକାର ଯଦି ଦୟା କରିବ, ତାହେଲେ କିଛି ଉପକୃତ ହେବେ ଡ୍ରାଇଭର ଭାଇମାନେ ଏବଂ ତାଙ୍କ ପିଲା ଛୁଆମାନେ ଏଜୁକେସନ୍, ଭଲ ଏଜୁକେସନ୍ ଗୋଟେ ପାଇପାରିବେ। ଏବଂ ଡ୍ରାଇଭରମାନେ ମରିଗଲେ, ବାଇଚାନ୍ସ ଆକ୍ସିଡେଣ୍ଟରେ ମରିଗଲେ, ତାଙ୍କର ଫ୍ୟାମିଲି କିଛି ଇନ୍ସୁରାନ୍ସ ପାଇପାରିବେ।